ଆଜି ପରା ଆସିଅଛି ଧନ ତୁମ ପାଇଁ ଶୁଭ ଦିନ। ବାପା ମା ଯାଇ ସର୍ବେ ଆନନ୍ଦିତ ତାଙ୍କ ମନ। ଆଜି ପରା ଆସିଅଛି ଧନ ତୁମ ପାଇଁ ଶୁଭ ଦିନ। ବାପା ମା ଯାଇ ସର୍ବେ ଆନନ୍ଦିତ ତାଙ୍କ ମନ। ତୋର ଦୁଃଖ ହରି ନେବେ, ତୋର ଦୁଃଖ ହରି ନେବେ ରଘୁ ନନ୍ଦନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ।
ମାନେ ମୋର ହେ ଦୋଷ କ୍ଷମା କର, ମାନସିକ ଉତ୍ସବ ହେ ଯଜମାନଙ୍କର। ଆଣ ଆଣ ଯଜମାନ ହେ କୁମର କୁଆଣ, ବାଲ୍ମୀକ ମୁନି ଆଜ ହେ ଦେବେ ତାର ନାମ। ବିଭୂଷଣ କରିବାରେ ପ୍ରୟୋଜନ ନାହିଁ, ଯେମିତି ଅଛି ସେମିତି ଆଣ ହେ ତୋଳାଇ। ଯେଉଁ ପ୍ରଭୁକୁ ପୂଜିଳ ହେ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର ହେ କର ସମର୍ପଣ। ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଅତ୍ରାହି ବ୍ୟଞ୍ଜନ ହେ କରୁଣା ସାଗର। ଗଜ ଉଦ୍ଧାରଣ କଲ ହେ ଜଳେ ବୁଡ଼ୁ ବୁଡ଼ୁ, ମୃଗୁଣୀକୁ ରକ୍ଷା କଲ ହେ ବନ ପୋଡ଼ୁ ପୋଡ଼ୁ। ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ହେ ତାର ଯୋଗ ନିଦ୍ରା। ଆଣ ଆଣ ମାମୁଁ ଏବେ ହେ ଭଣଜାକୁ ଆଣ, ନାମକରଣ ବିଧାନ ହେ କରିବା ପୂରଣ। କାହିଁ ପାଇଁ ମାମୁଁ ମୋର ହେ କରୁଅଛ ଡେରି, ବିଷୟ ମୁଁ କାହିଁ ବାଟେ ପାର।
ଅଛି ପୁଣି। ଆସ ଆସ ବାବୁ ମୋର ରେ, ମୋ ପାଶକୁ ଆସ, ଖାଇବାକୁ ଦେବି ଧନରେ ଅମୂଲ୍ୟର ରସ। ସତ୍ୟବ୍ରତ ବୋଲି ନାମ ରହିଲାଟି ଜାଣ, ଦୟା ରଖିଥିବେ ସଦା ହେ ରାଜୀବ ଲୋଚନ। ରାମ ସହିତ ସୀତା ହେ ଘୋରାଇ ଘଣ୍ଟକୁ, 120 ବରଷ ଦେବ ଏ ପୁତ୍ରକୁ। ମାତା ପଦ୍ମାଳୟା ଲକ୍ଷ୍ମୀୟା କମ୍ଭରେ ବସନ୍ତୁ, ବିଦ୍ୟାଦାତ୍ରୀ ସରସ୍ୱତୀ ବା କଣ୍ଠରେ ରୁହନ୍ତୁ। ସତ୍ୟବ୍ରତ ପରିବାର ମଙ୍ଗଳ ଯେ ହେଉ, ଘଣ୍ଟ ଘୋଡ଼ାଇ ରଖନ୍ତୁ ଆହେ ମହାବାହୁ। ମାଲୋ ମାଉସୀ ମୋର କରୁଅଛି ଅଳି, ସତ୍ୟବ୍ରତ ପାଇଁ ମାଲୋ ଦେବ ହୁଳହୁଳି। ଭାଇମାନଙ୍କୁ ମୋହର ଦେ ଏତିକି ଯେ ଅଳି, ହରି ବୋଲ ସହିତ ରେ ଥିବ କରତାଳି। ହରି ବୋଲ ହୁଳହୁଳି ହେ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ହେ ଦୂରେଇ ରହିବ। ପ୍ରଭୁ ଶ୍ରୀ ରଘୁନାଥ ସତ୍ୟବ୍ରତକୁ 120 ବର୍ଷ ଆୟୁଷ୍ୟ ପ୍ରଦାନ କରନ୍ତୁ। ବୋଲ ଶ୍ରୀ ଆନନ୍ଦ ଏକବାର। ତାର ଚଲାପଥ ସଦା ସର୍ବଦା କୁସୁମିତ ହେଉ। ବୋଲ ଶ୍ରୀ ଆନନ୍ଦ ଏକବାର। ତାର ସପରିବାର ମଙ୍ଗଳ ବିଧାନ ହେଉ। ବୋଲ ଶ୍ରୀ ଆନନ୍ଦ ଏକବାର। ଏ ଗ୍ରାମର ମଙ୍ଗଳ ହେଉ। ବୋଲ ଶ୍ରୀ ଆନନ୍ଦ ଏକବାର। ଆହୁରି ଏକବାର। ଦିଅ ଦିଅ ମାମୁଁ ହେ, ଆଉ ନ କର ଡେରି, 1001 ଟଙ୍କାରେ ମୋର ମୁଣା ଦିଅ ଭରି। ଦିଅ ଦିଅ ମାମୁଁ ହେ, ଆଉ ନ କର ଡେରି, ଆଉ ନ କର ଡେରି, 1001 ଟଙ୍କାରେ ମୋର ମୁଣା ଦିଅ ଭରି।
ହେଲା ବୋଲି ଜାଣରେ ମା, ଆଜିଠାରୁ ତୋର ଦୁଃଖ ପରିହାର ହେଲା ବୋଲି ଜାଣ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି କେଡ଼େ ମନୋହର। ଭୟଙ୍କର ସିଂହ ଦୁଇ ପାଇ ଅଛୁ ତୁହି, ମୁଁ ନିମିଷକେ ଜାଳି ଦେବେ ଶଶା ଧରା ମହି। ଅଳ୍ପ ଦିନେ ଭେଟାଇବି ତ ସ୍ୱାମୀ ସଙ୍ଗର, ଉଭୟ ନ କରି ବୁଝିଅ ତୋ ମାତ କୋଳର। ଆରେ ପିଲାମାନେ, ମୋର ତେଣେ ଦେବାର୍ଚ୍ଚନା କାର୍ଯ୍ୟରେ ବିଳମ୍ବ ଘଟିଲାଣି ରେ ପିଲାମାନେ, ମୁଁ ତେବେ ଆସୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।